ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲ ସ୍ଥିତ ଅଡିଟୋରିୟମଠାରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 2026 ମସିହା ପରୀକ୍ଷାରେ A1 ଗ୍ରେଡ ହାସଲ କରିଥିବା କୃତୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଓ ଜିଲ୍ଲା ଶିକ୍ଷାଧିକାରୀ ସୁଧାଂଶୁ ଶେଖର ମିଶ୍ର ଉପସ୍ଥିତ ରହି କୃତୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। AHC ଓ CBSE ପରୀକ୍ଷା 2026ରେ ଯେଉଁ ଛାତ୍ରଛାତ୍ରୀମାନେ A1 ଗ୍ରେଡ ହାସଲ କରିଛନ୍ତି, ତାଙ୍କୁ ଆଜି ମାନପତ୍ର ଓ ଟ୍ରଫି ଦେଇ ଉପମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିବା ଦେଖିବାକୁ ମିଳିଛି। ପାଟଣାଗଡ଼ରୁ ପାଟନା।
ବୈଭବୀ ପାଣିଗ୍ରାହୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପଥରଚପା। ମୁଁ ରଖିଛି 98.6%। ସରକାର ବହୁତ ପଲିସି ସ୍କିମ୍ସ, ଯେନ୍ଟାକି ଯେନ୍ ଛୁଆମାନେ ଅଫୋର୍ଡ଼ ବି ନାଇଁ କରିପାରନ୍, ସେମାନଙ୍କ ପାଇଁ ନିଃଶୁଳ୍କ ସ୍କିମ୍ ଆଉ ଟେକ୍ସଟ ବୁକ୍ ସେଟା ସବୁ ପ୍ରୋଭାଇଡ଼ କରିଛନ୍, ବହୁତ ହେଲ୍ପ କରିଛନ୍। ଏହା ସହ ସ୍କୁଲ ଓ ପେରେଣ୍ଟସ୍ ସେମାନଙ୍କ ବି ରୋଲ୍ ରହିଛି। ମୁଁ ଏଇଟା ଫ୍ୟୁଚରରେ ହେଲ୍ପ କରିବ ଏବଂ ଏହାର ପ୍ରଭାବ ଭୁଲି ପାରିବିନି।
ଯେଉଁ ପିଲାମାନେ 90ରୁ ଅଧିକ ମାର୍କ ରଖିକରି ବଲାଙ୍ଗୀର ଜିଲ୍ଲାରେ ଉତ୍ତୀର୍ଣ୍ଣ ହେଇଛନ୍, ତାଙ୍କୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଆମେ ଏଠି ସମ୍ମାନିତ କରିଛୁ ଏବଂ ଆଗାମୀ ଦିନରେ ସେ ତାଙ୍କର ଶିକ୍ଷାକୁ ଯେଉଁ ସ୍ତରକୁ ଏବେ ଆଣିଛନ୍ କିମ୍ବା ଯେଉଁ ପ୍ରକାର ମାର୍କ ରଖିଛନ୍, ଆଗାମୀ ଦିନରେ ବି ସେମାନେ ସେହି ପ୍ରକାର ମାର୍କ ରଖିକରି ଶିକ୍ଷାର ପ୍ରସାର କିମ୍ବା ତାକୁ ଆଗକୁ ନେବା ପାଇଁ ଉଦ୍ୟମ କରିବେ। ଏହା ହିଁ ପରାମର୍ଶ ତାଙ୍କୁ ଦିଆହେଇଛି। ତାଙ୍କ ମା ବାପା ଯେଉଁମାନେ ବି ଗାର୍ଡ଼ିଆନ୍ ମାନେ ଆସିଥିଲେ, ତାଙ୍କୁ ବି କୁହାହେଇଛି, ଅନୁରୋଧ କରାହେଇଛି।